ଲିଙ୍ଗରାଜଙ୍କର କ୍ଷେତ୍ର। ଭୁବନ ଈଶ୍ୱର କହିଲେ ସବୁ ପରିବାରର ଯିଏ ମାଲିକ, ସେ ହେଉଛନ୍ତି ଭୁବନେଶ୍ୱର। ଭୁବନ କହିଲେ ଗାୟତ୍ରୀ ତତ୍ତ୍ୱକୁ ନେଲେ ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟ, ଏ ସବୁ ଲୋକର ସେ ହେଉଛନ୍ତି ଈଶ୍ୱର। ଖାଲି ସେତିକି ନୁହେଁ, ଆମର କେଉଁଠି କେମିତି ଶାସ୍ତ୍ରମାନଙ୍କ ଲେଖାଯାଇଛି 14 ବ୍ରହ୍ମାଣ୍ଡ। ତେବେ 14 ବ୍ରହ୍ମାଣ୍ଡଟି କ'ଣ, ତାକୁ ମଧ୍ୟ ଠିକ୍ ଭାବରେ ତା ନାମକରଣ କରାଯାଇ ନାହିଁ। ଏମିତି କେହି କେହି କହନ୍ତି ଚର, ଅଚର, ଭୂଚର, ଖେଚର, ଏମିତି ସବୁ କହନ୍ତି। ତେବେ ଗୋଟେ 14 ଶବ୍ଦକୁ ନେଇ ଆମର କେତେ ଗୁଡ଼ିଏ ପୁରାଣରେ ଆର ବିଶଦ ବ୍ୟାଖ୍ୟା କରାଯାଇଛି। ଧରନ୍ତୁ, ରାମ ଦଶରଥଙ୍କ ସତ୍ୟ ପାଳନ କରିବା ପାଇଁ ମା କୈକେୟୀଙ୍କ କଥାରେ 14 ବର୍ଷ ଜଙ୍ଗଲକୁ ଭ୍ରମଣ କରିବାକୁ ଗଲେ। ଯେ ଜଙ୍ଗଲଟା ଯେଉଁ ଜଙ୍ଗଲକୁ ସେ ଭ୍ରମଣ କରୁଥିଲେ, ସେ ଜଙ୍ଗଲ କ'ଣ ଭାରତବର୍ଷର ବାହାରେ? ଆଉ ଚିତ୍ରକୂଟ ପାହାଡ଼ରେ ରହିଲେ, ସେ ତ ଅଯୋଧ୍ୟା ଠାରୁ ବହୁତ ନିକଟ। ଏଲାହାବାଦ ତୀର୍ଥରେ ପହଞ୍ଚିଲେ, ସେ ବି ଆହୁରି ନିକଟ। ଚିତ୍ରକୂଟ ପାହାଡ଼ରେ ସେ ଅନେକ ବର୍ଷ ରହିଛନ୍ତି ବୋଲି କୁହାଯାଏ। ତାହେଲେ ଭରତଙ୍କ ବା ଲକ୍ଷ୍ମଣଙ୍କ, ଭରତ ଶତ୍ରୁଘ୍ନଙ୍କ ଠାରୁ ବା କୌଶଲ୍ୟା କୈକେୟୀ ସୁମିତ୍ରାଙ୍କ ଠାରୁ ସେ ତ ବେଶୀ ଦୂର ନୁହେଁ। ତେବେ ସେଇଠି 14 ବର୍ଷରୁ କିଛି ବର୍ଷ କଟେଇଲେ। 14 ବର୍ଷ କେଉଁ କେଉଁ ଜାଗାରେ କଟେଇଛନ୍ତି? ପଞ୍ଚବଟୀରେ କଟେଇଛନ୍ତି, ଆଉ ସବୁ କେଉଁଠି କଟେଇଛନ୍ତି? କିନ୍ତୁ କଥା ହେଉଛି, ଏସବୁ କଥା ଗୋଟିଏ ପରବର୍ତ୍ତୀ ସମୟରେ କେହି ତାକୁ କ'ଣ କେଉଁ ଭାବରେ ଲେଖିଛନ୍ତି, ସେଇଟା ଏପର୍ଯ୍ୟନ୍ତ ମଧ୍ୟ ମୋ ପାଖରେ ତାର ହିସାବ ନାହିଁ। କିନ୍ତୁ ଗୋଟିଏ ହିସାବ ଅଛି, ପ୍ରତ୍ୟେକ ମଣିଷର ଜୀବନ ନିଜ ହାତରେ 14 ପା, ତାମାନେ 3 ହାତ ଅଧେ। ଆମେ ସମସ୍ତେ ଆମ ହାତ ଅନୁଯାୟୀ ନିଜକୁ ମାପିବା। ଏଇ ଜୀବନ ରୂପକ ଭୁବନର ସିଏ ହେଉଛନ୍ତି ଈଶ୍ୱର। କିଏ? ରାମ। ରାମ କହିଲେ ଲିଙ୍ଗରାଜ। ରାମ କିଭଳି ଲିଙ୍ଗରାଜ ହେଲେ? ରାମ ହେଉଛନ୍ତି ଯିଏ ସମସ୍ତଙ୍କ ଭିତରେ ରମଣ କରୁଛନ୍ତି, ସେ ହେଉଛନ୍ତି ରାମ। ଶିବ ମଧ୍ୟ ଠିକ ସେଇଆ। ସିଏ ଯତ୍ର ଜୀବ ତତ୍ର ଶିବ। ତେଣୁ ଯିଏ ରାମ ସେ ଶିବ। ଏଇଭଳି ଭାବରେ ମା ପାର୍ବତୀ ହେଉଛନ୍ତି ଶକ୍ତି ଏବଂ ଗଣେଶ ହେଉଛନ୍ତି ବିଦ୍ୟା, କାର୍ତ୍ତିକ ହେଉଛନ୍ତି ସୁରକ୍ଷାର କବଚ, ବୃଷଭ ହେଉଛନ୍ତି ଧର୍ମରୂପୀ ବୃଷଭ। ଇଏ ସମସ୍ତ କଥାକୁ ଯଦି ଆମେ ଠିକ୍ ଠିକ୍ ଭାବରେ ବୁଝିବା ଯେ 14 ଭୁବନ ଆମରି ଜୀବନ ଭିତରେ ହିଁ ଅଛି। 14 ବ୍ରହ୍ମାଣ୍ଡ କେଇ ମହାପୁରୁଷ କହିଲେ 27 ବ୍ରହ୍ମାଣ୍ଡ, କିନ୍ତୁ ଆପଣମାନେ ଉପରକୁ ଅନେଇଲେ କ'ଣ ଦେଖନ୍ତି? ଅନନ୍ତ କୋଟି ବ୍ରହ୍ମାଣ୍ଡ। ଜୀବଜଗତ ଅଛନ୍ତି ନାହାନ୍ତି ରିସର୍ଚ୍ଚ ଚାଲିଛି, କିନ୍ତୁ ବ୍ରହ୍ମାଣ୍ଡଟା ଅନନ୍ତ କୋଟି। କାହାର କ'ଣ କାମ, କାହାକୁ କେଉଁ ଦାୟିତ୍ୱ ଭଗବାନ ଅର୍ପଣ କରିଛନ୍ତି, ସେ କଥା ମଧ୍ୟ ଆମେ ବୁଝିବା ସମ୍ଭବ ନୁହେଁ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ ମୂଳେ ବିରାଜଇ। ଏଇ ଲିଙ୍ଗରାଜ କ୍ଷେତ୍ର ଭୁବନେଶ୍ୱର, ଯାହାର ଅନ୍ୟ ନାମ ହେଉଛି ଏକାମ୍ର କାନନ, ଯେଉଁଠି ରହିଛି ବିନ୍ଦୁସାଗର ତୀର୍ଥ ଏବଂ ପୁରୀ ଶ୍ରୀକ୍ଷେତ୍ର ପରେ ଯେଉଁ ପ୍ରସାଦକୁ ମହାପ୍ରସାଦର ମାନ୍ୟତା ମିଳିଛି, ସେ ହେଉଛି ଅନନ୍ତ ବାସୁଦେବଙ୍କ ମନ୍ଦିର। ସେଇଭଳି ଏଇ ଭୁବନେଶ୍ୱର ଭିତରେ ବହୁ ଶୈବ ମନ୍ଦିର ଗଢ଼ି ଉଠିଛି। ଧଉଳି ପାହାଡ଼ ନିକଟରେ ବୈରାଗ୍ୟେଶ୍ୱର ଏବଂ ଧବଳେଶ୍ୱର। ଏଠି ଆମେ ଯେଉଁଠି ରହିଛୁ, ଯେଉଁ ଚକେଇ ସାଣି ପ୍ରମୋଦ ମହାପାତ୍ରଙ୍କର ବାସଗୃହରେ, ଏଠି ରହିଛନ୍ତି ଅର୍ଜୁନେଶ୍ୱର। ଭୁବନେଶ୍ୱର ମଧ୍ୟରେ ରହିଛନ୍ତି କେଦାର ଗୌରୀ ଚିନ୍ତାମଣୀଶ୍ୱର। ତେଣୁ ଆଜି ପବିତ୍ର କାର୍ତ୍ତିକ ମାସରେ ଈଶ୍ୱର କହିଲେ ବିଷ୍ଣୁ, ଈଶ୍ୱର କହିଲେ ଶିବ, ଈଶ୍ୱର କହିଲେ ଗୁରୁ। ଈଶ୍ୱର ସର୍ବଭୂତାନାಂ ହୃଦୟ ଅର୍ଜୁନ ତିଷ୍ଠତି ମାନେ ଈଶ୍ୱର କହିଲେ ଆତ୍ମା, ଆମ ହୃଦୟ ଭିତରେ ଅଛନ୍ତି। ଈଶ୍ୱର କହିଲେ ଗୁରୁ, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଈଶ୍ୱର କହିଲେ ଶିବ, ଶିବଙ୍କୁ ଈଶ୍ୱର ବୋଲି କୁହାଯାଏ। ତେଣୁ ଭାବିବାକୁ ପଡ଼ିବ, ଈଶ୍ୱର ଏକ, ସେ ଅନେକ ନୁହନ୍ତି। ଜୀବନ ବ୍ରହ୍ମାଣ୍ଡର ସେ ହେଉଛନ୍ତି ତ୍ରାଣକର୍ତ୍ତା। ଏଇ କାର୍ତ୍ତିକ ମାସରେ ପ୍ରତ୍ୟେକ ସୋମବାର ଶିବଙ୍କର ଉପାସନା ହୁଏ, ଧବଳେଶ୍ୱରଙ୍କର ଉପାସନା ହୁଏ। ପ୍ରତ୍ୟେକ ଶିବ ଲିଙ୍ଗଙ୍କ ପାଖରେ ଗଜଭୋଗ ହୁଏ, ତଥା ଗୁପ୍ତେଶ୍ୱର, ଧବଳେଶ୍ୱର, ଗଡ଼ଗଡ଼େଶ୍ୱର, ଯେତେ ଶିବଲିଙ୍ଗ ସବୁଠି ଏଇ ଉପାସନା ପାଳିତ ହୁଏ। ତେବେ ଶିବ ହେଉଛନ୍ତି ମଙ୍ଗଳମୟ, ସତ୍ୟମ ଶିବମ ସୁନ୍ଦରମ। ଯେଉଁ ଶିବ ମଙ୍ଗଳମୟ ରୂପରେ ସୃଷ୍ଟିକୁ ଉତ୍ପନ୍ନ କରିଛନ୍ତି, ସେଇ ଶିବ ବିଷ୍ଣୁଙ୍କ ରୂପରେ ସୃଷ୍ଟିକି ପାଳନ କରନ୍ତି। ସେଇ ଶିବ ପୁଣି ସଂହାର ମୂର୍ତ୍ତି ଧାରଣ କରି ମୃତ୍ୟୁର ବିଭୀଷିକା ସୃଷ୍ଟି କରି ପୁଣି ନୂଆ ସୃଷ୍ଟି ସୃଜନା କରନ୍ତି। ଆଜି ପବିତ୍ର କାର୍ତ୍ତିକ ମାସର ଏଇ ସୁପ୍ରଭାତରେ ସେଇ ଶିବ, ଆମର ଆଶ୍ରମର ଶିବଙ୍କର ନାମ ହେଉଛି ଆଶ୍ରମ ଶିବ, ଇଏ ଶିବ ସେ ଶିବ ଅଲଗା ଅଲଗା ତା ନୁହେଁ, ଗୋଟେ ଗୋଟେ ଜାଗାରେ ଶିବ ପୀଠରେ ନାମ ଦିଆଯାଇଛି, ନାମକରଣ କରାହେଇଛି। ସେମିତି ଆଶ୍ରମର ଶିବଙ୍କର ନାମ ହେଉଛି ତୀର୍ଥେଶ୍ୱର। ଏଇ ତୀର୍ଥେଶ୍ୱରଙ୍କୁ ସ୍ମରଣ କରି ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଉ ସୋମବାରକୁ ସୋମବାର ଏଇ ଧୁନଟିକୁ ସମସ୍ତେ କରିବେ ଏବଂ କାର୍ତ୍ତିକ ମାସଟିକୁ ପବିତ୍ର ଭାବରେ ପାଳନ କରିବେ। ଆଗକୁ କାଳୀ ପୂଜା ଆସୁଛି, ଦୀପାବଳି ଜାଳିବେ, ଗୋଟିଏ ଦୀପ ହେଲେ ଜାଳିବେ, ମହମବତୀ ଆଦୌ ଜାଳିବେ ନାହିଁ, ମହମବତୀ ଆଦୌ ଜାଳିବେ ନାହିଁ। ଦୀପ ଜାଳିବେ, ବାଣ ଜମା ଫୁଟାନ୍ତୁ ନାହିଁ। ଯଦି ଇଚ୍ଛା ହେବ, ଯେଉଁ ବାଣ ସହଜ ସାଧ୍ୟରେ ଫୁଟିପାରିବ ଅଳ୍ପ କିଛି ଫୁଟାନ୍ତୁ। ବାଣ ନ ଫୁଟିଲେ ପରିବେଶ ଶାନ୍ତ ରହିବ। ଆଜି ଆପଣମାନେ ଶୁଣୁଛନ୍ତି ଟିଭି ପରଦାରେ, ଦିଲ୍ଲୀରେ ବାୟୁମଣ୍ଡଳ ପ୍ରଦୂଷଣ ହେଇଗଲାଣି। ତାକୁ ରୋକିବା ପାଇଁ ମଧ୍ୟ ବର୍ତ୍ତମାନ ସରକାରଙ୍କର ପ୍ରଚେଷ୍ଟା ଚାଲିଛି। ତେଣୁ ଯଦି ପ୍ରକୃତରେ ଭଲ ନିଶ୍ୱାସ ନେବା ପାଇଁ, ଭଲ ସୁସ୍ଥ ରହିବା ପାଇଁ ଯଦି ଚାହାନ୍ତି, ତାହେଲେ ଇଏ ବାଣ ଫାଣ ସଉକରୁ ଆପଣମାନେ ବିଦାୟ ଦିଅନ୍ତୁ। ଖାଇବା ପିଇବା ଉପରେ ଗୁରୁତ୍ୱ ଦିଅନ୍ତୁ, ବୁଲିବାରେ ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ଏସବୁ ବାଣ ଫାଣ ଫୁଟେଇବା ନୁହେଁ। ଦୀପଟିଏ ଜାଳି ପିତୃପିତାଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ପିତୃପିତାମାନଙ୍କୁ ମନ ଭିତରେ ପ୍ରଣାମ କରନ୍ତୁ। ମାମୁଁ ଘର ବଂଶର ପିତୃପିତାମାନଙ୍କୁ ମଧ୍ୟ ଆପଣ ସ୍ମରଣ କରନ୍ତୁ। ଉଦ୍ଧାର ଆପଣ କରିବେ ନ କରିବେ ସେଗୁଡ଼ାକ ସବୁ ଅଲଗା କଥା, କିନ୍ତୁ ସେମାନଙ୍କ ମାଧ୍ୟମରେ, ମାତୃବଂଶ ପିତୃବଂଶର ମାଧ୍ୟମରେ ଆମେ ଏ ସଂସାରକୁ ଗୋଟେ ମଣିଷ ହେଇକିରି ଆଇଥିଲେ, ଏତିକି କଥା ଆପଣମାନେ ମନେ ପକାଇ ତାଙ୍କୁ ଟିକେ ପ୍ରଣାମ ଜଣେଇଲେ ସେଇଗୁଟାକ ମଉଳା ଶ୍ରାଦ୍ଧ, ସେଇଗୁଟାକ ହେଉଛି ସବୁ ଶ୍ରାଦ୍ଧର ମୂଳ କାରଣ। ତେଣୁ ଏସବୁକୁ ଯଦି ଭୁଲି ଯାଉ, ତାହେଲେ ଆମେ ଠିକ୍ କାମ କରୁଛୁ ବୋଲି ଭାବିପାରିବୁ ନାହିଁ। ଏବଂ ସବୁବେଳେ ଜାଗର ଦିନ ଯଦି ରାତ୍ରି ଉଜାଗର କରିବେ ବହୁତ ଭଲ। ଯଦି ରାତ୍ରି ଉଜାଗର ନ କରିବେ, ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ ରହିଲେ ସେ ବି, ଶିବ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର, ସେ ବି ଭଲ। କିନ୍ତୁ ଭୋକ ପେଟରେ ରହିବେନି, ପଣା ଖାଇବେ, ଫଳ ଖାଇବେ। ଭୋକ ପେଟରେ ରହି ଶିବଙ୍କୁ ନିଜ ଜୀବନ ଭିତରେ କଷ୍ଟ ଦେବେ ନାହିଁ। ଶାଗୁ ଖାଆନ୍ତୁ, କଦଳୀ ଖାଆନ୍ତୁ, କ୍ଷୀର ଖାଆନ୍ତୁ, କଦଳୀ ଖାଆନ୍ତୁ, ଫଳମୂଳ ଖାଆନ୍ତୁ, ଉପାସନା କରନ୍ତୁ। କେବଳ ଗୋଟିଏ ମନ୍ତ୍ରରେ ଉପାସନା କରିବେ, ହରି ଓମ୍ ନମ ଶିବାୟ, ହରି ଓମ୍ ନମ ଶିବାୟ। ଏ ମନ୍ତ୍ରଟି ହରିହରଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି। ହରିଦ୍ୱାର ତୀର୍ଥରେ ଏ ମନ୍ତ୍ରଟି ବଳିଆ ପାଖକୁ ଆପେ ଆପେ ଆସିଥିଲେ। ସେଇଦିନଠାରୁ ଲୋକ ଭକ୍ତମାନଙ୍କୁ ଆମେ ଏଇ ମନ୍ତ୍ରଟି ପ୍ରଦାନ କରୁ, ହରି ଓମ୍ ନମ ଶିବାୟ, ହରି ଓମ୍ ନମ ଶିବାୟ। ଏଇ ହେଉଛି କଥା। ତେବେ ଶିବଙ୍କର ଉପାସନା କରନ୍ତୁ, ଆକାଶ ଦୀପ ପ୍ରଜ୍ୱଳନ କରନ୍ତୁ ପିତୃପିତାମାନଙ୍କ ଉଦ୍ଦେଶ୍ୟରେ। ବହୁତ ବଢ଼ିଆ ଦିନ କାର୍ତ୍ତିକ ମାସରେ ଆମର କଥନୀ, ଭୋଜନୀ, ଚଳନୀରେ ଯେତେ ଅପରାଧ ଥିବ ସେଗୁଡ଼ିକ ଖଣ୍ଡନ ହେବ। ନିକଟସ୍ଥ ମନ୍ଦିରରେ ମଙ୍ଗଳ ଆଳତୀ କରନ୍ତୁ, ଦର୍ଶନ ମଧ୍ୟ କରନ୍ତୁ। ତେଣୁ ଶେଷରେ ଆପଣମାନଙ୍କର ଶୁଭକାମନା କରି ରହୁଛି। ଆଜି ସନ୍ଧ୍ୟାରେ ଏଇ କ୍ଷେତ୍ରରେ ଗୋଟିଏ କାର୍ତ୍ତିକ ମାସର ସତ୍ସଙ୍ଗ ଭୁବନେଶ୍ୱରର ଉପକଣ୍ଠରେ ହେବ। ଆପଣମାନେ ଗୋଟିଏ ଘଣ୍ଟା ପାଇଁ ପ୍ରାର୍ଥନା ଏବଂ ସତ୍ସଙ୍ଗ ଏଇଠୁ ଲାଇଭ୍ ହେବ, ଆପଣମାନେ ସମସ୍ତେ ଶୁଣିପାରିବେ। ଯଦି କେହି ଆସିବା କଥା ଆସନ୍ତୁ, ଦର୍ଶନ କରିକି ଯିବେ। ତେବେ ମୋଟାମୋଟି କଥା ହେଉଛି, ଗୋଟେ କାର୍ତ୍ତିକ ମାସର ପ୍ରତିଟି ସନ୍ଧ୍ୟା ଆପଣମାନଙ୍କ ପାଇଁ ସୁନ୍ଦର ହଉ, ଏତିକି। ଯେମିତି ଆପଣ ଦେଖିବେ, ଜୟ ଗୁରୁ ଗୋଟେ ପବିତ୍ର ଶବ୍ଦ। ଭଗବାନଙ୍କ ମନ୍ଦିରରେ, ବିଷ୍ଣୁଙ୍କ ମନ୍ଦିରରେ ଦୁଇ ପାର୍ଶ୍ୱରେ ଦୁଇଟି ମୂର୍ତ୍ତି ଅଛନ୍ତି। ଜଣଙ୍କର ନାମ ହେଉଛି ଜୟ, ଆଉ ଜଣଙ୍କର ନାଁ ହେଉଛି ବିଜୟ। ସେଠି କ'ଣ ବିଷ୍ଣୁକୁ ଡର ମାଡ଼ୁଛି ବୋଲି କି ବିଷ୍ଣୁ ଭୟଭୀତ ବୋଲି ତାଙ୍କୁ ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼ ଜଗିଛନ୍ତି? ଜୟ ହେଉଛି କର୍ମରେ ଜୟ, ଆଉ ବିଜୟ ହେଉଛି ଜ୍ଞାନରେ ବିଜୟ। କର୍ମ କମ୍ ହେଇପାରେ, କିନ୍ତୁ ଜ୍ଞାନଟା ଅଧିକ ରହିବା ଦରକାର।
କେତେବେଳେ ଜ୍ଞାନ କମ ହେଇପାରେ, କିନ୍ତୁ କର୍ମଟା ଅଧିକ ହେଇଥିବା ଦରକାର। ଏଇ ଦୁଇଟି ଶବ୍ଦର ନାଁ ହେଉଛି ଜୟ ବିଜୟ। ଏଇ ଜୟ ବିଜୟ ଶବ୍ଦରୁ ଆସିଲା ଜୟ ଗୁରୁ। କର୍ମ ଓ ଜ୍ଞାନ ଉଭୟ ଗୁରୁଙ୍କ ଦ୍ୱାରା ଅନୁମୋଦିତ ହେବା, ଏ ଯୁଗ ଯୁଗ ଧରି ଏହା ରହିଛି। ଆପଣ ଏଇଟା ଭଲ ସେଇଟା ମନ୍ଦ କହୁଛନ୍ତି, କେମିତି କହୁଛନ୍ତି? ପ୍ରତ୍ୟେକ ଗୁରୁମାନେ ଯାହା ବୁଝଉଛନ୍ତି ସେ ନିର୍ଦ୍ଦିଷ୍ଟ ଶାସ୍ତ୍ରରୁ ବୁଝଉଛନ୍ତି। ଧରନ୍ତୁ ହିନ୍ଦୁମାନେ ସେ ତାଙ୍କର ବୁଝଉଛନ୍ତି, କିଏ ବୁଝଉଛି ବେଦ, କିଏ ବୁଝଉଛି ବେଦାନ୍ତ, କିଏ ବୁଝଉଛି ଗୀତା, କିଏ ଭାଗବତ, କିଏ ରାମାୟଣ, କିଏ ମହାଭାରତ, କିଏ କେଉଁ କଥାକୁ ଆଣିକିରି ମାନେ ସେ ବୁଝଉଛନ୍ତି। ସେଥିପାଇଁ ଭାଗବତରେ ଗୋଟେ ପଦ ରହିଲା, ବେଦୁ ହୋଇଲା ନାନା ଗତି। ଯାହା ଯିଏ ବୁଝାନ୍ତୁ, ବଲ୍ମୀକ କ'ଣ ଲେଖିଛନ୍ତି, ଗୋସ୍ୱାମୀ ତୁଳସୀ ଦାସ କ'ଣ ଲେଖିଛନ୍ତି, ବ୍ୟାସ କ'ଣ ଲେଖିଛନ୍ତି, ଯିଏ ଯାହା ଲେଖୁ, ସବୁଗୁଡ଼ାକ ବେଦର ଅନ୍ତର୍ଗତ। ଏମିତି କୌଣସି କଥା ନାହିଁ ଯେ ବେଦରେ ତାହା ନାହିଁ। ବେଦ ଯା ନ କହଇ ମୁଖେ ପ୍ରାଣୀଟା କରେ ଆତ୍ମସୁଖେ। ସେଇଭଳି ଆମେ ଅନ୍ୟାନ୍ୟ ଧର୍ମ ଆଡ଼କୁ ଯିବା, ସବୁ ଜଣେ ଜଣେ ମହାପୁରୁଷଙ୍କ ଦ୍ୱାରା ବା ତାଙ୍କର ଗୁରୁଙ୍କ ଦ୍ୱାରା ଲିଖିତ ଶାସ୍ତ୍ରକୁ ଆମେ ପଢ଼ୁଛେ। ଧରନ୍ତୁ ବାଇବେଲ ଜଣେ ଗୁରୁଙ୍କର ଲେଖା, ଗୁରୁଙ୍କର ଲେଖା, ଗୁରୁଙ୍କ ଆଦେଶ, କୁରୁଆନ, ତ୍ରିପିଟକ, ଗ୍ରନ୍ଥ ସାହେବ। ତେଣୁ ଏଇଭଳି ଭାବରେ ଜୟ ଓ ବିଜୟ ଏ ଦୁଇଟି ଶବ୍ଦ ସେ ଜୟ ଗୁରୁ ଶବ୍ଦ ଭିତରେ ରହିଛି। ଜୟ ଓ ବିଜୟ ଏ ଦୁଇଟି ଯାକ ହେଉଛି ଜୟ, ଏବଂ ଏହା ଗୁରୁଙ୍କ ଦ୍ୱାରା ଅନୁମୋଦିତ ହେଇଥିବାରୁ ବା ଗୁରୁଙ୍କ ମାଧ୍ୟମରେ ପୃଥିବୀକି ଆସିଥିବାରୁ ଏଠି କୁହାଯାଉଛି ଜୟ ଗୁରୁ। ପ୍ରାର୍ଥନା କରି ରହୁଛି, ଧୁନଟି ଶୁଣନ୍ତୁ।
ଶିବಂ ସୁନ୍ଦରମ୍। ସୁନ୍ଦରಂ ହେ ସତ୍ୟ ଶିବ ସୁନ୍ଦରಂ ହେ ସୁନ୍ଦରମ୍ ହେ ସତ୍ୟ ଶିବ ସୁନ୍ଦରಂ ହେ ତୀର୍ଥେଶ୍ୱର ଆନନ୍ଦಂ ହେ ସତ୍ୟಂ ଶିବಂ ସୁନ୍ଦରಂ ସତ୍ୟಂ ଶିବಂ ସୁନ୍ଦରಂ ସତ୍ୟಂ ଶିବಂ ସୁନ୍ଦରಂ ସତ୍ୟಂ। ହେ ସତ୍ୟ ଶିବ ସୁନ୍ଦରಂ ହେ ତୀର୍ଥେଶ୍ୱର ଆନନ୍ଦಂ ହେ ସତ୍ୟ ଶିବ ସୁନ୍ଦରಂ ହେ ସତ୍ୟ ଶିବ ସୁନ୍ଦରಂ ହେ ତୀର୍ଥେଶ୍ୱର ଆନନ୍ଦಂ ହେ।
ସତ୍ୟಂ ଶିବಂ ସୁନ୍ଦରಂ। ସତ୍ୟಂ ଶିବಂ ସୁନ୍ଦରಂ। ସତ୍ୟಂ ଶିବಂ ସୁନ୍ଦରಂ। ସତ୍ୟಂ ଶିବಂ ସୁନ୍ଦରಂ।